ବାସି ରୁଟି ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ ବୋଲି ନିଶ୍ଚୟ ଜାଣିଥିବେ। ମାତ୍ର କ୍ଷୀର ସହ ବାସି ରୁଟି ଖାଇବା ଶରୀର ପାଇଁ କେତେ ଉପକାରୀ, ତାହା ହୁଏତ ସଭିଏଁ ଜାଣିନଥିବେ। କ୍ଷୀର ସହ ବାସି ରୁଟି ଖାଇବା ଦ୍ୱାରା ଏହା ରକ୍ତଚାପକୁ କମ୍ କରିଥାଏ, ପେଟ ସଫା ହୋଇଥାଏ, କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ଏଥିରେ ଫାଇବର ମାତ୍ରା ଅଧିକ ରହିଥାଏ, ମାତ୍ର ପାଚନ ତନ୍ତ୍ରକୁ ସୁସ୍ଥ ରଖିଥାଏ। କ୍ଷୀରରେ କ୍ୟାଲସିୟମ୍ ରହିଛି, ଯାହା ହାଡ଼କୁ ମଜବୁତ କରିଥାଏ। କେବଳ କ୍ୟାଲସିୟମ୍ ନୁହେଁ, ବରଂ ଫାଇବର ମଧ୍ୟ ରହିଛି, ଯାହା ଓଜନ ନିୟନ୍ତ୍ରିତ କରିଥାଏ। ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। କ୍ଷୀରକୁ ଭଲ ଭାବେ ଉଷୁମ କରିବା ପରେ ଏହାକୁ ଥଣ୍ଡା କରି ଏଥିରେ ରୁଟି ଖାଇଲେ ଶରୀରର ତାପମାତ୍ରା ସଠିକ୍ ରହିଥାଏ। ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିଛି, ସେମାନେ ନିୟମିତ ବାସି ରୁଟି ସହ କ୍ଷୀର ଖାଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ଖାଇବା ପରେ ବଦହଜମି, ଗଳା, ଛାତି ଜଳାପୋଡ଼ା ହେବା, କୋଷ୍ଠକାଠିନ୍ୟ ଆଦି ସମସ୍ୟା ଦୂର ପାଇଁ ବାସି ରୁଟି ସହ କ୍ଷୀର, ବିଶେଷ କରି ରାତିରେ କ୍ଷୀର ସହ ବାସି ରୁଟି ସେବନ କଲେ ପେଟ ସହ ଜଡ଼ିତ ସମସ୍ତ ସମସ୍ୟା ଦୂର ହୋଇଥାଏ। ଥକାପଣ, ଶାରୀରିକ ଦୁର୍ବଳତା, ଶକ୍ତିର ଅଭାବ ଅନୁଭବ ହେବା ଆଦି ସମସ୍ୟା ଦୂର ହୋଇଥାଏ।